କୋଭିଡ୍ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଚଳିତ ଥର ଯାଜପୁର ଜିଲ୍ଲାର 156ଟି କେନ୍ଦ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ ଜିଲ୍ଲାର 10ଟି ନୋଡାଲ ସେଣ୍ଟର ଅଧୀନରେ 443 ସ୍କୁଲର 28,476 ଜଣ ଛାତ୍ରଛାତ୍ରୀ ସମେଟିଭ୍ 1 ପରୀକ୍ଷା ଦେବାର ବନ୍ଦୋବସ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଗୋଟିଏ ରୁମ୍ରେ 24 ଜଣ ପରୀକ୍ଷାର୍ଥୀ ବସିବାର ବ୍ୟବସ୍ଥା ହୋଇଥିବା ବେଳେ 156ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ପ୍ରଥମ ଦିନରେ କୋଭିଡ୍ କଟକଣାରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଉଥିବାରୁ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀ ଓ ଅଭିଭାବକ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମର ଫାଷ୍ଟ ସମେଟିଭ୍ 1 ପରୀକ୍ଷା ହେଇଛି। ଆଜି ଆମର ଫାଷ୍ଟ ସିଟିଂରେ ଓଡ଼ିଆ ଥିଲା ଏବଂ ସେକେଣ୍ଡ ସିଟିଂରେ ମ୍ୟାଥ୍ ଥିଲା। ତ ଏଇ ପରୀକ୍ଷାଟା ଆମେ ପ୍ରଥମ ଥର ପାଇଁ ଏମିତି ସିଷ୍ଟମରେ ଦେଇଛୁ, ଆଗରୁ କେବେ ଦେଇନଥିଲୁ ବି। ଶୁଣା ହେଉଛି କମ୍ପ୍ୟୁଟର ଖାତା ଦେଖିବ, ତ OMR ସିଟ୍ରେ ଆମେ ପରୀକ୍ଷା ଦେଇଛୁ। ବଡ଼ ଭଉଣୀମାନଙ୍କ କତିରୁ ଶୁଣିଥିଲୁ କି ପରୀକ୍ଷା ଏମିତି, ସେମାନେ ବି କେବେ ଏଇ ସିଷ୍ଟମରେ ଦେଇନଥିଲେ। ଶୁଣାଯାଉଛି ଏଇଟା CBSE ସିଷ୍ଟମରେ ହେଇଛି। ପ୍ରଥମ ଥର ଦେଇଛୁ ଏଇ ସିଷ୍ଟମରେ ପରୀକ୍ଷା, ଦେଖାଯାଉ କ'ଣ ହେଉଛି।
ପୂର୍ବ ବର୍ଷ ତ ଏଇ କରୋନା ଭୟରେ ପରୀକ୍ଷା ହୋଇନଥିଲା, କିନ୍ତୁ ଏଇ ବର୍ଷ ନୂତନ ଢାଞ୍ଚାରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବାର ନିଷ୍ପତ୍ତି ନିଆଯାଇଥିଲା। ତ ଫର୍ମେଟିଭ୍ ଆସେସମେଣ୍ଟ ଆମେ ବିଦ୍ୟାଳୟରେ ଦେଇଥିଲୁ, କିନ୍ତୁ ସମେଟିଭ୍ ଆସେସମେଣ୍ଟ ଆମେ ସେଣ୍ଟରକୁ ଆସିଛୁ ପରୀକ୍ଷା ଦେବା ପାଇଁ। ତ ସବୁ କରୋନାର ଗାଇଡ଼ଲାଇନ୍ସ ମାନିକି ଏକ୍ଜାମ୍ ହେଲା।
ଏଥର ଯେଉଁ ନୂଆ ପର୍ଯ୍ୟାୟରେ ସରକାର ଏଥର ଯେଉଁ ପରୀକ୍ଷା କରାଉଛନ୍ତି CBSE ଷ୍ଟାଇଲରେ, ଆଉ ଏଇଟା ଏଥିପାଇଁ ବହୁତ ଆମେ ବି ହେଉଛି ବହୁତ ମାନେ ଉତ୍ସାହିତ, ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପିଲାମାନେ ବହୁତ ସେଥିପାଇଁ ବି ପ୍ରିପେୟାର କରିଛନ୍ତି। ତେଣୁ ଠିକ୍ ଅଛି, ବର୍ତ୍ତମାନ କରୋନା ସିଚୁଏସନ୍ ପାଇଁ ଯେଉଁ ଟାଇପ୍ର ପରୀକ୍ଷା ହେଉଛି, ସେଥିପାଇଁ ଆମେ ସେଟା ବି ଗ୍ରହଣ କରୁଛୁ ଗାର୍ଡ଼ିଆନ୍ ହିସାବରେ। ଆମ ପିଲାମାନେ ସେଥିପାଇଁ ବହୁତ ପ୍ରସ୍ତୁତ ଅଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।